ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସରେ ଶୋଷଣ ଚାପ୍ଟର କମ୍ପ୍ଲିଟ କରିଥିଲେ। ପ୍ରଥମେ କଣ କମ୍ପ୍ଲିଟ କରିଥିଲେ? ପୋଷଣ ଚାପ୍ଟର କମ୍ପ୍ଲିଟ କରିଥିଲେ କି କିପରି ଆମେ ଖାଦ୍ୟକୁ ହଜମ କରିଥାଉ ଆଉ ଖାଦ୍ୟ କିପରି ସରଳୀକୃତ କରିଥାଉ। ତାପରେ ଆମେ ଶୋଷଣ ଚାପ୍ଟର ପଢିଲେ, ଖାଦ୍ୟରୁ କେମିତି ଶକ୍ତି ନିର୍ଗତ ହେଲା, ଯେତେବେଳେ ଅକ୍ସିଜେନ କୋଷ ଭିତରକୁ ଗଲା ଖାଦ୍ୟରୁ କେମିତି ଶକ୍ତି ନିର୍ଗତ ହେଲା ତା ବିଷୟରେ ପଢିଲେ। ଏବେ ଆମେ ପଢିବା ପରିବହନ ସଞ୍ଚାଳନ, କି ଆମେ ଯୋଉ ରକ୍ତ ବିଷୟରେ କଥା ହଉଛେ, ଯୋଉ ରକ୍ତ ଆମର ବିଭିନ୍ନ ଜାଗାକୁ ନେଇକିରି ଯାଉଛି ଆମର ଅକ୍ସିଜେନକୁ, ସିଏ ତାର ପରିବହନ ଆଉ ସଞ୍ଚାଳନ କେମିତି ହଉଛି ତା ବିଷୟରେ ଆମେ ଆଜି ପଢିବା। ତାହେଲେ ଆଜି ଆମେ କଣ ପଢିବା? ପରିବହନ ସଞ୍ଚାଳନ। କଣ ପଢିବା? ପରିବହନ ସଞ୍ଚାଳନ। ତାହେଲେ ଦେଖ, ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ଏବେ ଆମେ ପଢିଥିଲେ, ଦେଖ ପୋଷଣ ବିଷୟରେ କଣ ପଢିଲେ କି ଜୀବନ ଧାରଣ ପାଇଁ ଖାଦ୍ୟ ନିହାତି ଆବଶ୍ୟକ, ସେଥିରୁ ଆମକୁ ଶ୍ୱେତସାର, ପୁଷ୍ଟିସାର, ଭିଟାମିନ ସବୁ ଜିନିଷ ମିଳେ। ତାପରେ ଆଉ ଅମ୍ଳଜାନ ଆବଶ୍ୟକ କରେ। ଅମ୍ଳଜାନ କାହିଁକି ଆବଶ୍ୟକ କରେ? ସେଥିରୁ ଶକ୍ତି ନିର୍ଗତ କରିବା ପାଇଁ ଅମ୍ଳଜାନ ଆବଶ୍ୟକ କରିଥାଏ। ତାପରେ ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରିଥାନ୍ତି। ବହୁକୋଷୀ ପ୍ରାଣୀ ଶରୀର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରିଥାନ୍ତି। ୟା ମାନେ ପୁଣି କଣ? ୟାର ଅର୍ଥ ହେଉଛି ଯେମିତି ଅମ୍ଳଜାନ ଆହରଣ କରିବା ପାଇଁ ଜିଆର ଓଦା ଚର୍ମ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିଥାଏ। ତାପରେ ବେଙ୍ଗ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଗାଲି ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ, ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେହିପରି ଭାବରେ ଏକକୋଷୀ ହାଇଡ୍ରା, ଯଦି ଏକକୋଷୀ ହାଇଡ୍ରା ଆମେ ଦେଖିବା, ମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରନ୍ତି। ତାହେଲେ ବିଭିନ୍ନ ପ୍ରକାର ପ୍ରାଣୀ ବିଭିନ୍ନ ପ୍ରକାର ଉପାୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରିଥାଏ। ଉଦ୍ଭିଦ ମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ତାହେଲେ ଗୋଟିଏ ସ୍ଥାନରୁ ଖାଦ୍ୟ ହଉ ବା ଶ୍ୱାସକ୍ରିୟାରେ ଆମେ ଅକ୍ସିଜେନ ହଉ, ସେମାନେ ପରିବହନ ସଞ୍ଚାଳନ ଦ୍ୱାରା ହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ତାହେଲେ ଏହା ଫଳରେ ଶରୀର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇ ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ତାହେଲେ ଯେପରି ଆମର ଖାଦ୍ୟ ନିହାତି ଆବଶ୍ୟକ, ଯେପରି ଆମର ଅମ୍ଳଜାନ ନିହାତି ଆବଶ୍ୟକ, ସେହିପରି ଭାବରେ ଖାଦ୍ୟ ଓ ଅମ୍ଳଜାନ ପରିବହନ ସଞ୍ଚାଳନ ମଧ୍ୟ ନିହାତି ଆବଶ୍ୟକ। ଆମେ ତା ବିଷୟରେ ଆଜି ପଢିବା। ଆଗେ ଆମେ କଣ ପଢିବା? ଉଦ୍ଭିଦରେ ପରିବହନ। କଣ ପଢିବା? ଉଦ୍ଭିଦରେ ପରିବହନ। ପ୍ରଥମ ଅଧ୍ୟାୟରେ ଆଲୋଚନା କରିଅଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାହେଲେ ପୋଷଣ ବିଷୟରେ ତମେ ମାନେ ପଢିଛ କି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉଦ୍ଭିଦର ପତ୍ରରେ ସମ୍ପାଦିତ ହୋଇଥାଏ, ଆଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ତାହେଲେ ଏହା ଫଳରେ ସବୁଜ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା ବିଷୟରେ ପଢିଲ। ତାପରେ ଉଦ୍ଭିଦଟି ତା ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଉଦ୍ଭିଦରୁ କଣ ଗ୍ରହଣ କରିଥାଏ? ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ପୁଣି ଅଙ୍ଗାରକାମ୍ଳ କାହା ମାଧ୍ୟମରେ ଗ୍ରହଣ କରିଥାଏ? ପତ୍ରରେ ଥିବା ଷ୍ଟୋମାଟା ମାଧ୍ୟମରେ। କାହା ମାଧ୍ୟମରେ ଗ୍ରହଣ କରିଥାଏ? ପତ୍ରରେ ଥିବା ଷ୍ଟୋମାଟା ମାଧ୍ୟମରେ। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତାହେଲେ ଆମେ ପଢିଲେ କି ଜଳକୁ ସେ ମୃତ୍ତିକାରୁ ଚେର ସାହାଯ୍ୟରେ ସେ ଗ୍ରହଣ କରିଥାଏ ନା ନାଇଁ? ତା ଛଡା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ତାହେଲେ ଆମେ କଣ ଜାଣିଲେ କି ପତ୍ର ଷ୍ଟୋମାଟା ଦ୍ୱାରା ସେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଯାହା ଦ୍ୱାରା କଣ ଅଙ୍ଗାରକାମ୍ଳ ଦ୍ୱାରା ସେ ଆଲୋକ ଶ୍ଳେଷଣ କରିପାରୁଛି, ଆଉ ଅମ୍ଳଜାନ ଦ୍ୱାରା କଣ ଶ୍ୱାସକ୍ରିୟା। ଆଉ ଚେର, ଉଦ୍ଭିଦର ଚେର ମାଟିରୁ ଜଳ ସଂଗ୍ରହ କରି ତା ସହିତ ଦ୍ରବଣୀୟ ପୋଷକ ଗ୍ରହଣ କରୁଛି। ଆଉ ପୋଷକ ହଉଛି ଦୁଇ ପ୍ରକାରର, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ। ସୂକ୍ଷ୍ମ ପୋଷକ ଯେମିତି ଆମର ବୋରନ ହେଲା, ଆଇରନ ହେଲା, ଜିଙ୍କ ହେଲା, ଏଇଗୁଡା ହଉଛି ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ କଣ? ନାଇଟ୍ରୋଜେନ ହେଲା, ଫସଫରସ ହେଲା, ମ୍ୟାଗ୍ନେସିୟମ ହେଲା, ଏଇ ସବୁ ଗୁଡାକ ଆମେ ସ୍ଥୂଳ ପୋଷକ କହିଥାଉ। ଯାହା ଗୋଟେ ଉଦ୍ଭିଦ ପାଇଁ ସୂକ୍ଷ୍ମ ପୋଷକ ମଧ୍ୟ ଦରକାର ଆଉ ସ୍ଥୂଳ ପୋଷକ ମଧ୍ୟ ଦରକାର। ବୁଝିହେଲା? ଆଉ ଯଦି ଆମେ ଆଇରନ୍, କପର, ସୋଡିୟମ, ମ୍ୟାଗ୍ନେସିୟମ ଏଇ ସବୁ କଥା ଦେଖିବା, ଆମ ଶରୀରରେ ମଧ୍ୟ କିଛି କିଛି ପରିମାଣରେ ଧାତୁ ସାର ଆକାରରେ ଏଇ ପୋଷକ ମାନେ ଥାନ୍ତି।
ତାପରେ ଆମେ ଉଦ୍ଭିଦରେ ଜଳ ପରିବହନ ବିଷୟରେ ପଢିବା। କିପରି ଭାବରେ ଉଦ୍ଭିଦରେ ଜଳ ପରିବହନ ହେଉଛି, କି ଜଳ ଚେରରୁ ତାର କାଣ୍ଡର ଅଗ୍ରଭାଗକୁ, ପୁରା ଅଗ୍ରଭାଗକୁ ଜଳ ଏତେ ବାଟ କେମିତି ଯାଉଛି, ତା ବିଷୟରେ ଆମେ ଏବେ ପଢିବା। ତାହେଲେ ଦେଖ, ଆମେ ଉଦ୍ଭିଦର ଜଳ ପରିବହନ ବିଷୟରେ ପଢିବା। ତମକୁ ଗୋଟେ ଗଛ ଦେଖାଯାଉଛି। ଗଛର ଏଇଟା ହଉଛି ମାଟିର ସ୍ତର, ଆଉ ମାଟି ତଳେ କଣ ଅଛି? ଚେର ଅଛି। ଆଉ ତାପରେ ଗଛର କଣ ଅଛି? ପତ୍ର ଅଛି, କିଛି ଫୁଲ ମଧ୍ୟ ଅଛି, ଆଉ କିଛି ଫଳ ମଧ୍ୟ ଫଳିଛି। ତାହେଲେ ଆମେ ଯେତେବେଳେ ଗଛରେ ପାଣି ଦଉ, ଗଛର ଚେରରେ ହିଁ ପାଣି ଦଉ। କୋଉଠି ପାଣି ଦଉ? ଚେରରେ ପାଣି ଦଉ। ତାହେଲେ ସେ ଗଛର ଚେରଠୁ ତାର ଫୁଲ ପର୍ଯ୍ୟନ୍ତ ସେଇ ଜଳ କେମିତି ଯାଏ, ତା ବିଷୟରେ ଆମେ ପଢିବା। ପ୍ରଥମେ ଦେଖ, ତମେ ମାନେ ଜାଣିଥିବ କି ଉଦ୍ଭିଦ ଜଳର ଆଉ ସେଥିରେ ଥିବା କିଛି ଧାତବ ଲବଣକୁ ଚେର ସାହାଯ୍ୟରେ ଶୋଷଣ କରିଥାଏ, ଆଉ ସେ ପତ୍ର, ଫୁଲ, ଫଳ ଇତ୍ୟାଦି ସ୍ଥାନକୁ ନେଇଥାଏ। ତାହେଲେ ଯଦି ତମେ ଚେରକୁ ଦେଖିବ, ଏଇଟା ହଉଛି ତାର କଣ ପ୍ରଧାନ ଚେର, ଆଉ ତାର କିଛି ଶାଖା ଚେର ବାହାରିଛି। ତାର ଚେରରେ ଛୋଟ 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 ମୂଳ ଲୋମ ଥାଏ। କଣ? ଛୋଟ ଛୋଟ ମୂଳ ଲୋମ ଥାଏ, ଯୋଉ ଯିଏକି କଣ ଏକକୋଷୀ। ତମେ ଜାଣିଛ ଆମର ଉଦ୍ଭିଦ କଣ ବହୁକୋଷୀୟ ଅଟେ। କଣ? ବହୁକୋଷୀୟ ଅଟେ। କିନ୍ତୁ ତାର ଚେରରେ ଯୋଉ ମୂଳ ଲୋମ ଅଛି, ତାର ଚେରରେ ଯୋଉ ମୂଳ ଲୋମ ଅଛି, ସେ ଏକକୋଷୀୟ ହୋଇଥାଏ। ଏଇଟା ମନେ ରଖିଥାଅ। ତାହେଲେ ଯଦି ଆମେ ଦେଖିବା, ଏଇ ଚେରର ମୂଳ ଲୋମ ଯିଏକି ଏକକୋଷୀ, ତାର ଯୋଉ କୋଷ ଜୀବକ ଅଛି, ତାର ସାନ୍ଦ୍ରତା ଆଉ ମାଟିର ସାନ୍ଦ୍ରତା କିଛି ଡିଫରେଣ୍ଟ ଥାଏ, କିଛି ଅଲଗା ଥାଏ। ମାନେ ତାଙ୍କ ସାନ୍ଦ୍ରତା ଭିତରେ କିଛି ଡିଫରେଣ୍ଟ ଥାଏ, ସେଇଥିପାଇଁ ଜଳ ଚେର ଭିତରକୁ ପ୍ରବେଶ କରେ। ଏଇଟା ଆମେ ଏବେ ପଢିବା। ତାହେଲେ ମୃତ୍ତିକାସ୍ଥ ଦ୍ରବଣ କୋଷ ଭିତରକୁ ମୂଳ ଲୋମ ଦ୍ଵାରା ଯାଇଥାଏ। କାହା ଦ୍ଵାରା ଯାଇଥାଏ? ଚେରର ମୂଳ ଲୋମ ଦ୍ଵାରା ଯାଇଥାଏ। ଆଉ ଏହା କେଉଁ ପଦ୍ଧତିରେ ଯାଇଥାଏ? ପାରଶ୍ରୁତି ବା ବିପାଚନ ଶକ୍ତି ପଦ୍ଧତିରେ। କେଉଁ ପଦ୍ଧତିରେ? ପାରଶ୍ରୁତି ବା ବିପାଚନ ଶକ୍ତି ପଦ୍ଧତିରେ। କେମିତି ଯାଇଥାଏ କି କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା, ଯୋଉ ମୃତ୍ତିକା ଥାଏ ସେଥିରେ ଥିବା ଜଳ ଆଉ ଦ୍ରବୀଭୂତ ଧାତବ ଲବଣ ସେମାନେ କମ ସାନ୍ଦ୍ରତା ବିଶିଷ୍ଟ ହୋଇଥାନ୍ତି, ଆଉ ମୂଳ ଲୋମ, ଯିଏ ମୂଳ ଲୋମ ହୋଇଥାଏ ସେ ଅଧିକା ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ। ସେଥିପାଇଁ କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ଭିତରକୁ ଯାଇଥାଏ। ଏହା କେମିତି ଯାଇଥାଏ ଆମେ ଏବେ ପଢିବା। ଦେଖ, ତମମାନଙ୍କୁ ମୁଁ ଦିଟା ବିକର ଦେଖେଇଛି। କଣ ଦେଖେଇଛି? ଏଇଟା ଗୋଟେ ବିକର ଆଉ ଏଇଟା ଗୋଟେ ବିକର। ଦେଖ, ବିକରରେ ଗୋଟେ ସେମି ପରମେବଲ ମେମ୍ବ୍ରେନ ଭଳିଆ ଅଛି, ଯାହା ଦ୍ୱାରା କଣ କେବଳ ଜଳ ହିଁ ପାସ୍ କରିପାରିବ। ହେଲା। ତାହେଲେ ଦେଖ, ମୁଁ ଏଇପଟ ସାଇଡରେ ଅଧିକା ପାଣି ରଖିଛି, ଏଇପଟ ସାଇଡରେ କଣ ରଖିଛି? ଅଧିକା ପାଣି ରଖିଛି, ଆଉ ଏଇପଟ ସାଇଡରେ କମ ପାଣି ରଖିଛି। ତାହେଲେ ମତେ କହିବ କି ଏଇ ପାଣି ସ୍ରୋତଟା ଏଇପଟରୁ ଏଇପଟକୁ ଫ୍ଲୋ କରିବ ନା ଡାହାଣରୁ ବାଁକୁ ଫ୍ଲୋ କରିବ? ତମେ ମାନେ ନିଶ୍ଚୟ କହିପାରିବ କି ଏଇ ସ୍ରୋତ ଡାହାଣରୁ ବାଁକୁ ଫ୍ଲୋ କରିବ, କାହିଁକି ନା ଏଠାରେ ଅଧିକା ପାଣି ଅଛି ଆଉ ସେଠାରେ କମ ପାଣି ଅଛି। କିନ୍ତୁ ମୁଁ ଯଦି କହିବି କି ତମେ ଏଇ ବିକରରୁ ଯୋଉ କମ ପାଣି ଅଛି ସେଇ କମ ପାଣିକୁ ଡାହାଣ ପଟ, ମାନେ ଯୋଉ ପଟେ ଅଧିକା ପାଣି ଅଛି ସେଇ ପଟକୁ ନିଅ, ତାହେଲେ ତମେ କେମିତି ନବ? ତାହେଲେ ତମେ କଣ କରିବ? ଏଠି ଗୋଟେ କର୍ଭ ଭଳିଆ ଗୋଟେ ପିଷ୍ଟନ ଲଗେଇବ। କଣ ଲଗେଇବ? ଗୋଟେ ପିଷ୍ଟନ ଲଗେଇବ, ଯାହାଦ୍ୱାରା କଣ ଏଇ ପିଷ୍ଟନକୁ ଯଦି ଆମେ ତଳକୁ ଦବେଇବା, ଯଦି ଏଇ ପିଷ୍ଟନକୁ ଆମେ ଏମିତି ତଳକୁ ଦବେଇବା, ତାହେଲେ ପାଣି ଆଉ କୁଆଡେ ଯିବ? ପାଣି ତ ସେଇ ସେତିକି ଜାଗା ଫିଲ୍ କରିଥିଲା। ଯଦି ଆମେ ଦବେଇବା, ପାଣି ତ ଉପରକୁ ଉଠିବନି, ତାହେଲେ ସେ ଏଇପଟକୁ ଯିବ। ତାହେଲେ ଏଇ ଦବେଇବା ପାଇଁ ଆମକୁ କିଛି ଶକ୍ତି ଆବଶ୍ୟକ ପଡିଲା କି ନାହିଁ? ଆମେ କିଛି ଶକ୍ତି ପ୍ରୟୋଗ କଲେ କି ନାହିଁ? ୟାକୁ ଏଇପଟକୁ ନବା ପାଇଁ, ମାନେ କମ ପାଣିରୁ ଅଧିକା ପାଣି ଆଡକୁ ନବା ପାଇଁ ଆମେ କିଛି ଶକ୍ତି ପ୍ରୟୋଗ କଲେ। ସେହିପରି ଭାବରେ ତମେ ମାନେ ପ୍ରଥମେ ବୁଝ କି ସାନ୍ଦ୍ରତା ମାନେ କଣ। ଯଦି ମୁଁ ଗୋଟେ ଗ୍ଲାସ ଜଳରେ 4 ଚାମଚ ଲୁଣ ପକେଇଦେବି ଆଉ ଆଉ ଗୋଟେ ଗ୍ଲାସ ପାଣିରେ 2 ଚାମଚ ଲୁଣ ପକେଇବି, ତାହେଲେ ଆମର 4 ଚାମଚ ଯୋଉ ଗ୍ଲାସରେ ଆମେ ଲୁଣ ପକେଇଛେ ସେଇଟା ଅଧିକା ସାନ୍ଦ୍ରତା ହବ, ଆଉ ଯୋଉଥିରେ 2 ଚାମଚ ପକେଇଛେ ସେଇଥିରେ କମ ସାନ୍ଦ୍ରତା ହବ। ବୁଝିହେଲା? ତାହେଲେ କମ ସାନ୍ଦ୍ରତା ବିଶିଷ୍ଟ ଗ୍ଲାସରେ ଅଧିକା ପରିମାଣରେ ପାଣି ଅଛି କି ନାହିଁ? ମାନେ ଲୁଣ ଯେତିକି ଜାଗା ତାର ଅକ୍ତିଆର କରିବ, ତା ଭିତରେ ଅଧିକା ପାଣି ଅଛି କି ନାହିଁ? କାହିଁକି ନା ଆମେ ପାଣିର ମାତ୍ରା ସେତିକି ପରିମାଣରେ ନେଇଥିଲେ। ତାହେଲେ ତମେମାନେ କହିବ, ତାହେଲେ ଦେଖ, ମୁଁ ଗୋଟେ ବିକର ନେଇଛି ଆଉ ସେଇ ବିକରରେ ସମାନ ପରିମାଣର ପାଣି ରଖିଛି, ଦେଖାଯାଉଛି। ଆଉ ପୁଣି ସେଥିରେ କିଛି ଦାନା ଭଳିଆ ଜିନିଷ ପକେଇଛି, ମାନେ ମନେକର ତମେ ସେଟାକୁ ଲୁଣ ଭାବିନିଅ। ତାହେଲେ ଏଥିରେ କଣ ମୁଁ ଅଧିକା ପରିମାଣରେ ପକେଇଛି, ଏଥିରେ ମୁଁ କମ ପରିମାଣରେ ପକେଇଛି, ଏଥିରେ ମୁଁ ଅଧିକା ପରିମାଣରେ ପକେଇଛି, ଏଥିରେ ମୁଁ କମ ପରିମାଣରେ ପକେଇଛି। ତାହେଲେ ମତେ କୁହ, ଜଳର ମାତ୍ରା ପଟ ସାଇଡରେ ଅଧିକା ରହିଲା ନା ଏଇପଟ ସାଇଡରେ କମ ଅଧିକା ରହିଲା? ତାହେଲେ ତମେ କହିବ କି ଏଇପଟ ସାଇଡରେ ଜଳର ମାତ୍ରା ଅଧିକା ଅଛି, ଏଇଟା ହଉଛି ଅଧିକ ସାନ୍ଦ୍ରତା ବିଶିଷ୍ଟ, ଏଇଟା ହଉଛି କମ ସାନ୍ଦ୍ରତା ବିଶିଷ୍ଟ, କାହିଁକି ନା ଏଥିରେ ଅଧିକା ଲୁଣ ପଡିଛି ଆଉ ଏଥିରେ କମ ଲୁଣ ପଡିଛି। ତାହେଲେ ତମେମାନେ କହିବ କି ପାଣି ଯୋଉଟା ଅଛି ସେ ଏଇପଟେ ପାଣି ଅଧିକା ଅଛି ନା, ଏଇପଟରୁ ଏଇପଟକୁ ଯିବ, କମ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ସେ ଆପେ ଆପେ ଯାଇପାରିବ। ପାରଶ୍ରୁତି ବା ବିପାଚନ ଶକ୍ତିରେ ସେ କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୂଳଲୋମ କୋଷ ଜୀବକକୁ ଯାଏ। ଏହି ପଦ୍ଧତିରେ କିଛି ବିପାଚନ ଶକ୍ତି ବ୍ୟବହୃତ ହୋଇଥାଏ। ବୁଝିହେଲା? ତାହେଲେ ଏଥିରେ ମୂଳର ଅଂଶ ସକ୍ରିୟ ଭାବରେ ସମ୍ପୃକ୍ତ ହେଇଥିବାରୁ ଏହାକୁ ସକ୍ରିୟ ଶୋଷଣ ମଧ୍ୟ କୁହାଯାଏ। ତାହେଲେ ଜଳ ତ ଚେର ଭିତରକୁ ଆସିଗଲା, ତାପରେ ଚେରରୁ ଆମର ପତ୍ର, ଫୁଲ, ଫଳ ଏଇ ସବୁ ଜାଗାକୁ ଯିବ କେମିତି? ସେଥିପାଇଁ ଆମ ବୃକ୍ଷରେ କଣ ଦି ପ୍ରକାର ଟିସୁ ଥାଏ। ଆମ ବୃକ୍ଷରେ ପରିବହନ ପାଇଁ ଦୁଇ ପ୍ରକାର ଟିସୁ ଥାଏ। କୋଉ କୋଉ ଟିସୁ? ଜାଇଲେମ ଆଉ ଫ୍ଲୋଏମ। ଏଇ ଜାଇଲେମ ଫ୍ଲୋଏମ ଟିସୁ ଗଛର ମୂଳ ଠାରୁ ଅଗ୍ର ପର୍ଯ୍ୟନ୍ତ ଥାଏ, ଯାହାଦ୍ୱାରା କଣ ତାର ଜଳ ଖାଦ୍ୟର ପରିବହନ ହୋଇଥାଏ। ଏଇ ଯୋଉ ଜାଇଲେମ ଟିସୁ, ଏଇ ଜାଇଲେମ ଟିସୁ ଦ୍ୱାରା ଜଳର ପରିବହନ ହୁଏ ଆଉ ଫ୍ଲୋଏମ ଟିସୁ ଦ୍ୱାରା ଖାଦ୍ୟର ପରିବହନ ହୁଏ। ବୁଝିହେଲା? ତାହେଲେ ବୃକ୍ଷରେ ଦୁଇ ପ୍ରକାର ଟିସୁ ଥାଏ, ଜାଇଲେମ ଆଉ ଫ୍ଲୋଏମ। ଜାଇଲେମ ଦ୍ୱାରା ଜଳର ପରିବହନ ହୁଏ ଆଉ ଫ୍ଲୋଏମ ଦ୍ୱାରା ଖାଦ୍ୟର ପରିବହନ ହୁଏ। ଜାଇଲେମ ଟିସୁର ବାହିକା ଓ ଟ୍ରାକିଡ ଦୁଇ ପ୍ରକାର। ଜାଇଲେମ ଟିସୁର ଚାରି ଭାଗରେ ବିଭକ୍ତ: ଜାଇଲେମ ଟ୍ରାକିଡ, ଭେସେଲ, ଜାଇଲେମ ପାରେନକାଇମା ଆଉ ଜାଇଲେମ ଫାଇବର, ଯୋଉଟା ତମେ ହାୟର କ୍ଲାସରେ ପଢିବ। ଏବେ ତମେ ବାହିକା ଆଉ ଟ୍ରାକିଡ ବିଷୟରେ ପଢ। ବାହିକା ହଉଛି ଭେସେଲ ଆଉ ଟ୍ରାକିଡ। ଏହି ଦୁଇଟି ମୂଳ ଠାରୁ ଆରମ୍ଭ ହୋଇ ଅଗ୍ରଭାଗ ପର୍ଯ୍ୟନ୍ତ ଅଛି। ସେଥିପାଇଁ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି। ଏଇ ଟ୍ରାକିଡ ଆଉ ବାହିକା ଏଇ ଦୁଇଟି ମୂଳ ଠାରୁ ଆରମ୍ଭ ହୋଇ ଅଗ୍ରଭାଗ ପର୍ଯ୍ୟନ୍ତ ରହିଛନ୍ତି ଆଉ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି। ବୁଝିହେଲା? ଆଉ ଏହି ଜାଇଲେମର ଅବିଚ୍ଛିନ୍ନ ସଂସ୍ଥା ଦ୍ୱାରା ଜଳ ବିଭିନ୍ନ କୋଷ ନିକଟକୁ ଯାଇଥାଏ। କଣ ହେଇଥାଏ ତାହେଲେ? ଏହି ଜାଇଲେମର ଅବିଚ୍ଛିନ୍ନ ସଂସ୍ଥା ଦ୍ୱାରା ବିଭିନ୍ନ ସେ କୋଷ ନିକଟକୁ ଯାଇଥାଏ। ବୁଝିହେଲା? ତାହେଲେ ଏବେ ଆମକୁ ଜାଣିବାର ଅଛି କଣ କି ସେ ଚେର ପାଖକୁ ଜଳ ପହଞ୍ଚି ଯାଇଛି, ପୁଣି ସେ ଜଳ ଚେରରୁ ଜାଇଲେମ ପାଖକୁ ଯିବ କେମିତି? ଜାଇଲେମ, ଆଉ ତମେ ଜାଣିଛ କି ଗଛ ବହୁତ ବଡ ବଡ ହୋଇଥାଏ। ଜଳ ତ ଜାଣିଛ ତମେ, ଜଳ ଯଦି ପାଣି ଢାଳିବ ସେ ତଳକୁ ହିଁ ଆସିଥାଏ, ସେ ଉପରକୁ ଗଲା କେମିତି? ୟା ବିଷୟରେ ଆମେ ପଢିବା। ତାହେଲେ ଏବେ ଆମେ ପଢି ନବା କି ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। କାହା ସାହାଯ୍ୟରେ ଶୋଷଣ କରିଥାଏ? ଚେର ସାହାଯ୍ୟରେ ଶୋଷଣ କରିଥାଏ। ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ସେ ଜଳ ଚେରରୁ ସଂଗ୍ରହ କଲା ଆଉ ସେ କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କଲା। ଚେରର ଶେଷାଂଶ ଆଡକୁ ଥିବା ମୂଳ ଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। କାହା ସାହାଯ୍ୟରେ ସମ୍ପନ୍ନ ହୋଇଥାଏ? ମୂଳ ଲୋମ ସାହାଯ୍ୟରେ। ଛୋଟ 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 ଲୋମ ଆକୃତିର ଥାଏ, ଯାହାକୁ ଆମେ ମୂଳ ଲୋମ କହୁଛେ, ସେଇ ସାହାଯ୍ୟରେ ସମ୍ପାଦିତ ହୋଇଥାଏ। ତାହେଲେ ମୂଳ ଲୋମ ହଉଛି କଣ? ଏକକୋଷୀ। କଣ? ଏକକୋଷୀ। ସେଇ ଏକକୋଷୀ ମୂଳ ଲୋମର କୋଷ ଜୀବକ ଆଉ ମୃତ୍ତିକାସ୍ଥ ଦ୍ରବଣରେ ସାନ୍ଦ୍ରତା ଭିତରେ ତାରତମ୍ୟ ଥାଏ, କି ତାର ଡେନ୍ସିଟି ଆଉ ତାର ଡେନ୍ସିଟି ଭିତରେ କିଛି ତାରତମ୍ୟ ଥାଏ, କିଛି ଡିଫରେନ୍ସ ଥାଏ, କିଛି ଭିନ୍ନତା ଥାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଳ ଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ଆଉ ଏହି କାର୍ଯ୍ୟଟି ପାରଶ୍ରୁତି ବା ବିପାଚନ ଶକ୍ତି ବିନିମୟରେ ହୋଇଥାଏ। ପାରଶ୍ରୁତି ମାନେ ଜଳ କମ ସାନ୍ଦ୍ରତା ବିଶିଷ୍ଟ ଜାଗାରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଜାଗାକୁ ଯିବା ପାଇଁ ଏହାକୁ ପାରଶ୍ରୁତି କୁହାଯାଏ। ତାହେଲେ ପାରଶ୍ରୁତି ମାନେ କଣ? ଜଳ କମ ସାନ୍ଦ୍ରତା ବିଶିଷ୍ଟ ଜାଗାରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଜାଗାକୁ ଯିବାକୁ ପାରଶ୍ରୁତି କୁହାଯାଏ। ଏହି ପାରଶ୍ରୁତି ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳଲୋମ କୋଷ ଜୀବକ କମ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମ ଭିତରକୁ ପଶେ। ତାହେଲେ ଦେଖ, ମାନେ କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ ତ ଗଲା କେମିତି ବୁଝିହେଲା? କାହିଁକି ନା କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାରେ ଅଧିକ ଜଳ ଥାଏ, ଆଉ ଜଳ କଣ ଅଧିକା ଜଳରୁ କମ ଜଳ ଆଡକୁ ଯାଇପାରିଥାଏ। କିନ୍ତୁ କିଛି ସମୟରେ ମୂଳଲୋମର କୋଷ ଜୀବକ କମ ସାନ୍ଦ୍ରତା ହେଇଯାଏ। ମୂଳଲୋମର କୋଷ ଜୀବକ କଣ କମ ସାନ୍ଦ୍ରତା ହେଇଯାଇଥାଏ ଆଉ ମୃତ୍ତିକା ଅଧିକ ସାନ୍ଦ୍ରତା ବିଶିଷ୍ଟ ହୋଇଯାଇଥାଏ। ସେଇ ସମୟରେ ମୃତ୍ତିକାର ମୂଳଲୋମ କେମିତି ଯିବ? ସେଥିପାଇଁ ଆମକୁ କିଛି ଶକ୍ତି ପ୍ରୟୋଗ କରିବାକୁ ପଡେ, ଯାହାକୁ ଆମେ କଣ କହୁଛେ? ବିପଚନ ଶକ୍ତି। ଏହି ଶକ୍ତି ବ୍ୟବହୃତ ହୋଇଥାଏ ଆଉ ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହୋଇଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। କଣ କୁହାଯାଏ? ଜଳର ସକ୍ରିୟ ଶୋଷଣ କୁହାଯାଏ। କାହିଁକି ନା ତାର ମୂଳର ଅଂଶ ପୁରା ସକ୍ରିୟ ଭାବରେ, ମାନେ ଯେପରି ତାର ଉପସ୍ଥିତିରେ ହିଁ ଜଳ ଚେର ଭିତରକୁ ଯାଉଛି, ସେଥିପାଇଁ ସେ ସକ୍ରିୟ ଭାବେ ସମ୍ପୃକ୍ତ ହୋଇଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ବୁଝିହେଲା କି କେତେବେଳେ ବିପଚନ ଶକ୍ତି ବ୍ୟବହୃତ ହୁଏ ଆଉ ପାରସ୍ପରିକ ପଦ୍ଧତିରେ ଦୁଇଟା ଯାକ ହେଲେ ବି କେତେବେଳେ ବିପଚନ ଶକ୍ତି ଦରକାର ପଡିଥାଏ। ତାହେଲେ ମୂଳଲୋମର କୋଷରେ ଏଇ ସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ଏହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଯାଇଥାଏ। କିପରି ଭାବରେ ଜାଇଲେମକୁ ଯାଇଥାଏ? ବିସରଣ ପ୍ରକ୍ରିୟା ଦ୍ୱାରା ଜାଇଲେମକୁ ଯାଇଥାଏ। କେମିତି ଯାଇଥାଏ ଆଗକୁ ଆମେ ପଢିବା, ମାନେ ଇଏ ପରେ ପଢିବା। ଜାଇଲେମ ଟିସ୍ୟୁର ବାହିକା ଆଉ ଟ୍ରାକିଡ ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ସଂଯୋଜିତ ହୋଇଛି ଆଉ ଏକ ଅବିଚ୍ଛିନ୍ନ ଜଳ ସଂସ୍ଥା ଗଠନ କରିଛି। ସେଥିପାଇଁ ଥରେ ଜାଇଲେମ ଟିସ୍ୟୁରେ ଜଳର ଦ୍ରବଣ ପ୍ରବେଶ କଲେ ଏହା ଜଳର ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଆଉ ଏହା କିପରି ଯାଇପାରେ ଆମେ ୟା ପର ଟପିକରେ ପଢିବା। ବୁଝିହେଲା? ତାପରେ ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ଯଦି ଉଦ୍ଭିଦଟି ଛୋଟ ହେଇଥିବ, ଯୋଉ ଆମର ବୁଦା ଜାତୀୟ ଉଦ୍ଭିଦ ହଉଛି, ଛୋଟ ଛୋଟ ଗଛ ହଉଛି, ସେମାନଙ୍କ ପାଖକୁ କଣ ଜଳ ସହଜରେ ପହଞ୍ଚି ପାରିବ। କିନ୍ତୁ ଯଦି ବଡ ବଡ ଗଛ କଥା ଦେଖିବା, ଯୋଉଟା କି 2-3 ମିଟର ଲମ୍ବା, 10-15 ମିଟର ଲମ୍ବା, ସେ ବଡ ବଡ ଗଛ ଗୁଡିକରେ କଣ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ନଥାଏ। ଯୋଉ ମୂଳରେ ଯୋଉ ଚାପ ସୃଷ୍ଟି ହୋଇଥାଏ, ଯାହା ଆମେ ପଢିଲେ କି ମୂଳର ଚାପ ଆଉ ମୃତ୍ତିକାର ଦ୍ରବଣରେ ଥିବା ସାନ୍ଦ୍ରତା ଭିତରେ କିଛି ଭିନ୍ନତା ଥାଏ, ସେଥିପାଇଁ ଜଳ ଚେର ଭିତରକୁ ଯାଉଛି, କିନ୍ତୁ ସେଇଟା ଜଳ ପରିବହନ ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ଗଛଟିକୁ ଉତ୍ସେଚନ ଚାପ ଭଳି ନିଷ୍କ୍ରିୟ ଶୋଷଣର ଉପାୟ ଅବଲମ୍ବନ କରିବାକୁ ପଡେ। ତାହେଲେ ଉତ୍ସେଚନ ଚାପ ଭଳି ନିଷ୍କ୍ରିୟ ଶୋଷଣର ଉପାୟ ଅବଲମ୍ବନ କରିବାକୁ ପଡେ। ଉତ୍ସେଚନ ଚାପ ମାନେ କଣ? ଉତ୍ସେଚନ ଚାପ ହଉଛି ଯୋଉ ଉଦ୍ଭିଦର ପତ୍ର ଅଛି, ସେଥିରୁ ଜଳ ବାଷ୍ପୀକରଣ ଭାବରେ ବାହାରକୁ ଚାଲିଯିବାକୁ ଆମେ ଉତ୍ସେଚନ କହୁଛେ। ତାହେଲେ ଏଇ ଉତ୍ସେଚନ ଚାପ କିପରି ଭାବରେ ଜଳର ଏଇ ଅବିଚ୍ଛିନ୍ନ, ମାନେ ଜଳ ତଳୁ ଉପରକୁ ଯିବା ପାଇଁ ଦାୟୀ, ଏବେ ପଢିବା। ଏଥିରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସେଚନ ଚାପ ଯୋଗୁଁ ସୃଷ୍ଟି ହୋଇଥାଏ। ତାହେଲେ ଏବେ ଆମେ ପଢିବା ଉତ୍ସେଚନ ମାଧ୍ୟମରେ ପରିବହନ। କିପରି ଭାବରେ ଉତ୍ସେଚନ ମାଧ୍ୟମରେ ସେ ପରିବହନ ହେଉଛି, ଜଳର ପରିବହନ ହେଉଛି, ତା ବିଷୟରେ ଆମେ ପଢିବା।
ତାହେଲେ ଉତ୍ସେଚନ ମାଧ୍ୟମରେ କିପରି ଜଳର ପରିବହନ ହେଉଛି, କିପରି ତଳୁ ଉପରକୁ ପାଣି ଯାଉଛି, ଏହି ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିବା କିପରି ହେଉଛି। ଦେଖାଯାଉଛି, ଇଏ ହେଉଛି ଉଦ୍ଭିଦର ଚେର। କ'ଣ? ଉଦ୍ଭିଦର ଚେର। ଆଉ ଏଇଟା ହେଉଛି ଉଦ୍ଭିଦର କାଣ୍ଡ। ଆଉ ଏଇଟା ହେଉଛି ଗୋଟେ ଉଦ୍ଭିଦର ପତ୍ର। ମୁଁ ପତ୍ର ଦେଖେଇଛି ନା ନାଇଁ? ତାହେଲେ ଉଦ୍ଭିଦର ଏଇ ପତ୍ରରୁ ଉତ୍ସେଚନ ମାଧ୍ୟମରେ ବାଷ୍ପୀକରଣ ଦ୍ୱାରା ଜଳ ଜଳୀୟ ବାଷ୍ପ ଆକାରରେ ବାହାରକୁ ଚାଲି ଯାଇଥାଏ। ଏହି ଜଳ ଏହି ଜଳୀୟ ବାଷ୍ପ ଆକାରରେ ବାହାରକୁ ଚାଲି ଯାଇଥାଏ, ଯାହାକୁ ଆମେ କ'ଣ କହୁ? ଉତ୍ସେଚନ କହୁ। ଉତ୍ସେଚନ କହୁ କି ନାହିଁ? କହୁ। ତାହେଲେ ଯେତେବେଳେ ଏଇ ଜଳ ପତ୍ରରୁ ବାହାରକୁ ଚାଲିଗଲା, ଯେତେବେଳେ ଏଇ ଜଳ ପତ୍ରର ବାହାରକୁ ଚାଲିଗଲା, ସେଇ ପତ୍ରର ଏଇ ଜାଗାରେ କିଛି ଶୂନ୍ୟତା ସୃଷ୍ଟି ହେଲା, ମାନେ କିଛି ଖାଲି ସ୍ଥାନ ସୃଷ୍ଟି ହେଲା। ଯେପରିକି ତୁମେମାନେ ଯଦି ଗୋଟେ ମଗରେ ପାଣି ରଖିଛ, ସେଇ ମଗର ପାଣି ତୁମେ ବାଲ୍ଟିକୁ ଦେଇଦେଲ, ତାହେଲେ ମଗରେ ବି ତ କିଛି ଖାଲି ସ୍ଥାନ ସୃଷ୍ଟି ହେବ। ସେହିପରି ଭାବରେ ପତ୍ରର ଏଇ ସ୍ଥାନରୁ, ଯଦି ପତ୍ରର ଏଇ ସ୍ଥାନରୁ ଜଳ ବାଷ୍ପୀଭୂତ ହୋଇଗଲା, ତାହେଲେ ଏଇ ସ୍ଥାନରେ କ'ଣ ଶୂନ୍ୟତା ସୃଷ୍ଟି ହେବ। ତାହେଲେ ତୁମେମାନେ କହିବ କି ପତ୍ର କାହା ମାଧ୍ୟମରେ ଜଳ ବାହାରକୁ ଛାଡ଼ିଲା ବା ବାୟୁମଣ୍ଡଳକୁ ଛାଡ଼ିଲା? ଷ୍ଟୋମାଟା ମାଧ୍ୟମରେ। କାହିଁକିନା ପତ୍ରରେ ଷ୍ଟୋମାଟା ଥାଏ, ଯାହାଦ୍ୱାରା କ'ଣ ଜଳୀୟ ବାଷ୍ପ, ଅମ୍ଳଜାନ, ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ସିଧାସଳଖ ପତ୍ରକୁ ଆସେ ଆଉ ପତ୍ରରୁ ଜଳୀୟ ବାଷ୍ପ ଆକାରରେ ଜଳ ଯାଇଥାଏ। ବୁଝିହେଲା? କାହା ଦ୍ୱାରା ଯାଇଥାଏ? ଷ୍ଟୋମାଟା ଦ୍ୱାରା। ତାହେଲେ ଉଦ୍ଭିଦ ପତ୍ରର ସେଇ ଅଂଶରେ ଯେତେବେଳେ ଜଳର ଶୂନ୍ୟତା ସୃଷ୍ଟି ହେଲା, ତାର ପାଖ କୋଷରୁ ଜଳ ସେ ଶୂନ୍ୟତା ଜାଗାକୁ ଗଲା ଭାରି। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟା ଦ୍ୱାରା। କାହିଁକିନା ବିସରଣ ପ୍ରକ୍ରିୟା କ'ଣ କହେ କି ଅଧିକାରୁ କମ୍ ଆଡ଼କୁ ଯିବ। ଏଇଠାରେ ଜଳ ନଥିଲା, ଆଉ ଏଇଠାରେ ଜଳ ଥିଲା, ସେଥିପାଇଁ ଜଳ ଏଇଠୁ ଏଇ ଯାଏଁ ଗଲା ଭାରି। ଯାହାଦ୍ୱାରା କ'ଣ ହେଲା? ଯେଉଁ ଜାଗାରୁ ଜଳ ସେ ଶୂନ୍ୟତା ଜାଗାକୁ ପୂରଣ କରିବା ପାଇଁ ଗଲା, ପୁଣି ସେଇ ଜାଗାରେ ମଧ୍ୟ ଜଳର ଅଭାବ ଦେଖାଗଲା। ଏଇ ଅଭାବକୁ ପୂରଣ କରିବା ପାଇଁ ପତ୍ରର ଏଇ ଡାଳରୁ ଜଳ ଏଇ ପାଖକୁ ଗଲା। ଏହିପରି ଭାବରେ ଉଦ୍ଭିଦର ଚେରରୁ କାଣ୍ଡ ଆଡ଼କୁ ଉର୍ଦ୍ଧ୍ୱ ପରିବହନ ହେଲା। କାହିଁକିନା ଯେମିତି ଉଦ୍ଭିଦର ପତ୍ରରେ ଶୂନ୍ୟତା ସୃଷ୍ଟି ହେଇ ହେଇ ଚାଲିଲା, ସେଇ ଅନୁଯାୟୀ ଜଳ ଉପରକୁ ଉପରକୁ ବଢ଼ି ବଢ଼ି ଚାଲିଲା ଏହିପରି ଭାବରେ। ଆଉ ତମେମାନେ ତ ଜାଣିଥିବ ଜଳ କେଉଁ ଟିସ୍ୟୁ ଦ୍ୱାରା ଯାଇଥାଏ? ଜାଇଲେମ୍ ଟିସ୍ୟୁ ଦ୍ୱାରା ଯାଇଥାଏ। ପ୍ରଥମେ ତାହେଲେ କ'ଣ ହେଲା? ପ୍ରଥମେ ଜଳ ଚେର ଭିତରକୁ ପ୍ରବେଶ କରିଥିଲା। କିପରି ପ୍ରବେଶ କରିଥିଲା? କାହିଁକି ନା ଜଳର ଚେରରେ ଥିବା କୋଷ ଜୀବକର ସାନ୍ଦ୍ରତା ଆଉ ମାଟିର ସାନ୍ଦ୍ରତା ଭିତରେ କିଛି ପାର୍ଥକ୍ୟ ଥିଲା। ସେଇ ପାର୍ଥକ୍ୟର ସମତା ଆଣିବା ପାଇଁ ଜଳ ଚେର ଭିତରକୁ ଯାଇଥିଲା। ତାପରେ ସେଇ ଚେରରୁ ଜାଇଲେମ୍ ଭିତରକୁ ଗଲା। ଆଉ ତାପରେ ଯେହେତୁ ଜଳର ଉଚ୍ଛେଦନ ପ୍ରକ୍ରିୟାରେ ବାଷ୍ପୀକରଣ ହୋଇଗଲା, ବାଷ୍ପ ଆକାରରେ ସେ ପତ୍ରରୁ ବାହାରିଗଲା, ସେଇ ଜାଗାରେ କ'ଣ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଆଉ ସେଇ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଜଳ କ୍ରମାଗତ ଭାବରେ ଉପରକୁ ବଢ଼ି ଚାଲିଲା। ବୁଝିହେଲା? ତାହେଲେ ଜଳର ପରିବହନ କିପରି ହେଲା ଏବେ ଆମେ ପଢ଼ି ନେବା। ତାହେଲେ ଦେଖ, ଉଚ୍ଛେଦନ ମାଧ୍ୟମରେ ପରିବହନ। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ଷ୍ଟୋମ୍ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ତାହେଲେ ଷ୍ଟୋମ୍ରେ ଜଳକ୍ଷୟଜନିତ ଶୂନ୍ୟସ୍ଥାନକୁ, ଯେଉଁ ଜାଗାରୁ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଗଲା, ସେଇ ଜାଗାରେ କ'ଣ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ସେଇ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ, ମାନେ ପତ୍ରର ଅନ୍ୟ କୋଷମାନଙ୍କରୁ ଷ୍ଟୋମ୍କୁ ଜଳ ଆସିଥାଏ। ସେହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ, ପୁଣି ପତ୍ର ସେଇ କୋଷରୁ ଯଦି ଜଳକ୍ଷୟ ହେଲା, ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। କେଉଁ ଚାପ ସୃଷ୍ଟି ହୁଏ? ଏକ ସଂଶୋଷଣ ଚାପ, ଯାହାଦ୍ୱାରା କ'ଣ ଉଦ୍ଭିଦ ସେଇ ସଂସୋଚନ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ତାହେଲେ ମୂଳରୁ ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଉଦ୍ଭିଦର ନିଷ୍କ୍ରିୟ ଶୋଷଣ, ମାନେ ଏହା ଆପେ ଆପେ ହୋଇଥାଏ। ଯେପରି ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଜଳ ବାୟୁମଣ୍ଡଳକୁ ଯାଇଛି, ଏହି ପ୍ରକ୍ରିୟା ଆପେ ଆପେ ହୋଇଥାଏ। ବୁଝିହେଲା? ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତା ଛଡ଼ା କ'ଣ କରିଥାଏ ଉଚ୍ଛେଦନ? ଆମର କ'ଣ କ'ଣ କାମରେ ଲାଗିଥାଏ? ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାଏ। ଦେଖ, ଯେତେବେଳେ ତାପମାତ୍ରା ବହୁତ ଜୋରରେ ହେଇଥାଏ, ସେତେବେଳେ କ'ଣ ଉଚ୍ଛେଦନ ପ୍ରକ୍ରିୟା ହୋଇଥାଏ। ସେହି ସମୟରେ ଜଳର ପରିବହନ ଦ୍ୱାରା ସେଇ ଜାଗାର ତାପମାତ୍ରା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ବୁଝିହେଲା? ଏବେ ଆମେ ଜାଣିବା ଉଦ୍ଭିଦର କେଉଁ କେଉଁ ଜାଗାରେ ଉଚ୍ଛେଦନ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଜାଣିଲ କ'ଣ? ପତ୍ରର ଷ୍ଟୋମ୍ରେ ହୋଇଥାଏ। ଆଉ କ'ଣ ହୋଇଥାଏ? ପତ୍ରର ତ୍ୱଚାବରଣରେ ମଧ୍ୟ ହୋଇଥାଏ। ପତ୍ରର ଯେଉଁ ଉପରେ ଏକ କ୍ୟୁଟିକଲ୍ ନାମକ ଏକ ଲେୟାର ଘୋଡ଼େଇ ହୋଇ ରହିଥାଏ, ସେଇ ତ୍ୱଚାବରଣରେ ମଧ୍ୟ ଉଦ୍ଭିଦର କିଛି ପରିମାଣରେ ଉଚ୍ଛେଦନ ପ୍ରକ୍ରିୟା ହୋଇଥାଏ। ଆଉ ତୁମେମାନେ ଦେଖିଥିବ, ଯେତେବେଳେ ଗୋଟେ ଗଛ ବଡ଼ ହୋଇଯାଇଥାଏ, ସେଇ ଗଛରେ ଏହିପରି ଭାବରେ ଫାଟ ସୃଷ୍ଟି ହୋଇଥାଏ। ଏହିପରି ଭାବରେ ଫାଟ ସୃଷ୍ଟି ହୋଇଥାଏ। ୟାକୁ ବାତରନ୍ଧ୍ର କୁହାଯାଏ। କ'ଣ କୁହାଯାଏ? ବାତରନ୍ଧ୍ର। ଏହି ବାତରନ୍ଧ୍ର ଦ୍ୱାରା ମଧ୍ୟ ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାହେଲେ ଷ୍ଟୋମ୍ ହେଉଛି ଉଦ୍ଭିଦର ଉଚ୍ଛେଦନର ମୁଖ୍ୟ ଅଙ୍ଗ, ମାନେ ଅଧିକ ପରିମାଣରେ ଜଳୀୟ ବାଷ୍ପ ଆକାରରେ ଜଳ ଷ୍ଟୋମ୍ ମଧ୍ୟ ଦେଇ ହିଁ ବାହାରକୁ ବା ବାୟୁମଣ୍ଡଳକୁ ଯାଇଥାଏ। ଏହାଛଡ଼ା ତ୍ୱଚାବରଣ ବା କ୍ୟୁଟିକଲ୍ ଯାହାକୁ ମଧ୍ୟ କୁହାଯାଏ, ଆଉ ବାତରନ୍ଧ୍ର ଯାହାକୁ ଆମେ ଲେଣ୍ଟିସେଲ୍ ମଧ୍ୟ କହୁ, ଏହାଦ୍ୱାରା ଉଦ୍ଭିଦର କିଛି ପରିମାଣରେ ଉଚ୍ଛେଦନ ହୋଇଥାଏ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରି ଭାଗରେ ଏକ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ତିଆରି ହୋଇଥାଏ। ମାନେ ଉପର ଭାଗରେ ଏକ ଅଠାଳିଆ ପଦାର୍ଥ ରହିଥାଏ, ଯାହାଦ୍ୱାରା କ'ଣ ଉଦ୍ଭିଦର ପତ୍ର ଉପରୁ କ'ଣ ସଫ୍ଟ ଲାଗିଥାଏ। ଏହାଦ୍ୱାରା କ'ଣ ତ୍ୱଚାବରଣ ଗଠିତ ହୋଇଥାଏ। ଉଚ୍ଛେଦନକୁ ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା, ମାନେ ଉଚ୍ଛେଦନକୁ ଏହା କ'ଣ କମ୍ କରୁଥିଲେ ସୁଦ୍ଧା, ଏହା ମାଧ୍ୟମରେ କିଛି ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ।
ଆଉ ତାପରେ ତମେ କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥିବ, ଦେଖିଥିବ। ବଡ଼ ବଡ଼ ଗଛର ବକଳରେ ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ବଢ଼ି ବାହାରି ଆସିଥାଏ। ଏହା ସାହାଯ୍ୟରେ ମଧ୍ୟ ଅଳ୍ପ ପରିମାଣରେ ଉତ୍ସେଚନ ପ୍ରକ୍ରିୟା ସଂଘଟିତ ହୋଇଥାଏ। ବୁଝିହେଲା? ତାହେଲେ ଆମେମାନେ ଉଦ୍ଭିଦରେ କିପରି ଭାବରେ ପରିବହନ ହେଉଛି ଆଉ ଉଦ୍ଭିଦରେ କେଉଁ କେଉଁ ଜାଗାରେ ଉତ୍ସେଚନ ହେଉଛି, ଏହା ଆମେ ମଧ୍ୟ ଆଜି ବୁଝିଲେ। ଆମେ ନେକ୍ସଟ କ୍ଲାସ୍ରେ ପୋଷକର ପରିବହନ ପଢ଼ିବା। ଆଜି ଜଳର ପରିବହନ ପଢ଼ିଲେ, ଆମେ ନେକ୍ସଟ କ୍ଲାସ୍ରେ ପୋଷକର ପରିବହନ ପଢ଼ିବା। ଆଜି ପାଇଁ ଏତିକି ରଖୁଛି। Thank you.